ମୃତ୍ୟୁ କ'ଣ ଏମିତି ବି ଆସେ? ଏ କଥାକୁ ବିଶ୍ୱାସ କରି ହେଉନି। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଟେଲିଭିଜନରେ ଦେଖାଇବା ସମ୍ଭବପର ନୁହେଁ। ହାର୍ଦ୍ଦିକ, ବୟସ ମାତ୍ର 16 ବର୍ଷ, ବାସ୍କେଟବଲ ପ୍ରତିଯୋଗିତା ପାଇଁ ଜାତୀୟ ଦଳରେ ବି ସ୍ଥାନ ପାଇଥିଲେ ଏବଂ ଜାତୀୟ ଦଳ ପାଇଁ ପ୍ରାକ୍ଟିସ୍ ସାରି ନିକଟରେ ଟ୍ରେନିଂ ସେଣ୍ଟରରୁ ବି ଫେରିଥିଲେ। ହେଲେ ସେହି ବାସ୍କେଟବଲ ତାଙ୍କ ଜୀବନ ନେଇଗଲା ଏବଂ ସେହି ଦୁଃଖଦ ମୁହୂର୍ତ୍ତ ସିସିଟିଭିରେ କଏଦ ହୋଇଗଲା, ଯାହା ଆପଣ ସମସ୍ତଙ୍କୁ ବିଚଳିତ କରିଦେବ। ଏବଂ ଯେଉଁମାନେ ବି ବାସ୍କେଟବଲ ପ୍ରାକ୍ଟିସ୍ କରନ୍ତି, କାହା ସହ ବି ଏମିତି ହୋଇପାରେ, ଏ କଥାକୁ ଆମେ ଅଣଦେଖା କରିପାରିବା ନାହିଁ। ଏ ଘଟଣା ଘଟିଛି ହରିୟାଣା ରୋହତକରେ। ଗତକାଲି ହାର୍ଦ୍ଦିକ ଲଖନ ମଜରା ବାସ୍କେଟବଲ କୋର୍ଟରେ ଅଭ୍ୟାସ କରୁଥିଲେ। ସେ ଉକ୍ତ କୋର୍ଟରେ 3 ପଏଣ୍ଟ ଲାଇନରୁ ଦୌଡ଼ି ସେମି ସର୍କଲ ପଏଣ୍ଟରୁ ବାସ୍କେଟକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ। ସାଧାରଣତଃ ଖେଳାଳିମାନେ ସେମାନଙ୍କର ସ୍କୋରିଂ କ୍ଷମତାକୁ ବଢ଼ାଇବା ପାଇଁ ଏମିତି ଭାବରେ ଅଭ୍ୟାସ କରିଥାନ୍ତି, କିନ୍ତୁ ହଠାତ୍ ତାଙ୍କ ଛାତି ଉପରେ ବାସ୍କେଟ ପୋଲଟି ପଡ଼ିଯାଇଥିଲା ଏବଂ ପୋଲ ତଳେ ସେ ଚାପି ହୋଇଯାଇଥିଲେ। ତାଙ୍କ ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିଥିଲେ, ହେଲେ ତାଙ୍କୁ ବଞ୍ଚାଇ ପାରିନଥିଲେ। ହାର୍ଦ୍ଦିକ ତାଲିମ ଶିବିରରୁ ଫେରିବା ପରେ ତାଙ୍କ ବାପା ସନ୍ଦୀପ ରାଠି ହାର୍ଦ୍ଦିକ ଏବଂ ତାଙ୍କ ସାନ ଭାଇଙ୍କୁ ସେମାନଙ୍କ ଘର ପାଖରେ ଥିବା ଏକ ସ୍ପୋର୍ଟସ କ୍ଲବରେ ନାମ ଲେଖାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ଉକ୍ତ କୋର୍ଟରେ ନିୟମିତ ଭାବରେ ପୋଲ୍ ଗୁଡ଼ିକର ଚେକିଂ କରାଯାଉଥିଲା କି? କ'ଣ ଏହି କୋର୍ଟର ମେଣ୍ଟେନାନ୍ସ ଠିକ୍ ରୂପେ ଯାଞ୍ଚ ହେଉଥିଲା ନା ନାହିଁ? କୌଣସି ଖେଳାଳିଙ୍କ ସହ ବି ଏମିତି ଘଟିପାରେ, ତେଣୁ ଏଭଳି କ୍ଷେତ୍ରରେ କୋର୍ଟ ଗୁଡ଼ିକର ରକ୍ଷଣାବେକ୍ଷଣ ଅତ୍ୟାବଶ୍ୟକ ହୋଇପଡ଼ିଛି।